ସୁଦର୍ଶନ ସ୍ୱାଇଁ, ହେଡ଼ମାଷ୍ଟର, ଶ୍ରୀ ଜଗନ୍ନାଥ ବିଦ୍ୟାପୀଠ, ଭୈରପୁର। ଆମେ ପ୍ରତିବର୍ଷ এই ଶିଶୁ ଦିବସରେ ପିଲାମାନଙ୍କ ପାଇଁ ଶିଶୁ ଦିବସ ଉପଲକ୍ଷେ ଏହି ଶିଶୁ ଭୋଗ କାର୍ଯ୍ୟକ୍ରମ ପାଳନ କରୁ। କରୋନା ମହାମାରୀରେ 2 ବର୍ଷ ହୋଇପାରିନଥିଲା। ଏଠି ଆମର ପୁରାତନ ଛାତ୍ର ସଂସଦ ଅଛି, ଯାହାକି ବାଲିପାଟଣା ବ୍ଲକରେ ଭଲ କାମ କରୁଛି ଏବଂ ସେମାନଙ୍କ ସହଯୋଗରେ ଏ ବର୍ଷ ଏ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ପୁରାତନ ଛାତ୍ର ସଂସଦ ସହଯୋଗରେ ଏବଂ ପ୍ରଧାନ ଶିକ୍ଷକ, ଗ୍ରାମବାସୀ, ଅନ୍ୟମାନ ଶିକ୍ଷକମାନଙ୍କ ସହଯୋଗରେ ଏ କାର୍ଯ୍ୟକ୍ରମଟି ଚାଲିଛି। ଏ ଆଶା ସେମାନେ ମଧ୍ୟ କଥା ଦେଇଛନ୍ତି, ଏମିତି ଦୀର୍ଘ ପ୍ରତିବର୍ଷ ଏଇ କାର୍ଯ୍ୟକ୍ରମ ଆହୁରି ଆଗକୁ ଆଗକୁ ଯିବ। ଏଇ ଉଦ୍ଦେଶ୍ୟରେ ଆମେ ଏଟାକୁ କରୁଛୁ। ଆଉ ଏଇଟା ଆଗରୁ ସ୍କୁଲରେ ପ୍ରତିବର୍ଷ ସ୍କୁଲରେ ଶିଶୁ ଦିବସ ପାଳନ ହୁଏ ନଭେମ୍ବର 14 ତାରିଖରେ। ତେଣୁ ଏଇଟା ସ୍କୁଲରେ ଯେହେତୁ ଆମେ ସ୍କୁଲ କ୍ୟାମ୍ପସ୍ ଭିତରେ ଛୋଟକାଟିଆ ମିଟିଂ କରି ଆମରି ଭିତରେ ଗେଷ୍ଟ ଧରି କରିଦେଲୁ। ଏଇ ପୁରାତନ ଛାତ୍ର ସଂସଦ ଯେଉଁଦିନ ସହଯୋଗ ହାତ ବଢ଼େଇଲା, ସେଇଦିନ ଠାରୁ ଆମେ ଦୀର୍ଘ 4 ବର୍ଷ ହେଲା ଏଇଭଳି ଭାବରେ ଏଇ ଦିବସରେ, ଶିଶୁ ଦିବସରେ ଏଇ କାର୍ଯ୍ୟକ୍ରମ କରୁ, ଷ୍ଟେଜ୍ କରି ଅତିଥିମାନଙ୍କୁ ଡାକି ଏଇ କାର୍ଯ୍ୟକ୍ରମଟି କରୁ। ନା, ଏଇଟା ନିଶ୍ଚିତ ଭାବରେ ପୁରାତନ ଶାସନ କଥା ଦେଇଛନ୍ତି ଏବଂ ଆମେ ଶିକ୍ଷକ ମଧ୍ୟ ତାଙ୍କୁ ସହଯୋଗର ହାତ ବଢ଼େଇଛୁ, ତାଙ୍କୁ ସେମାନେ ଆମକୁ ବଢ଼ାଉଛନ୍ତି। ତେଣୁ ଏହା ନିଶ୍ଚିତ ଭାବରେ ଆଗକୁ ଜାରି ରହିବ। ଆହୁରି ଅଧିକ ଅଧିକ କେମିତି ଅଧିକ ହେବ, ଉନ୍ନତି ହେବ, ସେଇଟା ବି ଆମେ ପ୍ରୟାସ କରୁଛୁ। ସମସ୍ତ ମିଳିତ ପ୍ରୟାସ ଚାଲିଛି, ନିଶ୍ଚିତ ହେବ।
ଚନ୍ଦ୍ରମଣି ବେହେରା, ଘର ବଦଳାପଡ଼ା। ଏଇ ଜଗନ୍ନାଥ ବିଦ୍ୟାପୀଠ ଭୈରପୁରର ମୁଁ ପୁରାତନ ଛାତ୍ର। ଶିଶୁ ଦିବସ ତ ଆପଣ ଜାଣିଛନ୍ତି, ପ୍ରତ୍ୟେକ ସ୍କୁଲରେ ପ୍ରାୟ ପାଳନ କରାଯାଉଛି, କିନ୍ତୁ ଆମ ଜଗନ୍ନାଥ ବିଦ୍ୟାପୀଠ ଭୈରପୁରର ଶିଶୁ ଦିବସ ଟିକେ ନିଆରା। ଆମେ ଏଇ ଦିବସରେ ସାର୍ଙ୍କର ଯେଉଁ ଥିଲା ଗୋଟେ, ଆମେ ସମସ୍ତ ପୁରାତନ ଛାତ୍ରଛାତ୍ରୀ ମିଳିତ ହେବୁ। ଆଉ ଗୋଟେ ଏଠି ସବୁ ମାନେ କରେଣ୍ଟ ଛାତ୍ରଛାତ୍ରୀ ତ ଏବେ ବେସିକାଲି ଶିଶୁ ଦିବସକୁ ପାଳନ କରୁଛନ୍ତି, ବଟ୍ ଏଇଟା ହେଉଛି ଗୋଟେ ନିଆରା ପ୍ରୋଗ୍ରାମ, ଯେଉଁଠିକି ଆଜିକା ଡେଟ୍ରେ ପୁରାତନ ଛାତ୍ରଛାତ୍ରୀମାନେ ଏକାଠି ହେଇଛନ୍ତି। ସମସ୍ତଙ୍କର ଗୋଟେ ଗେଟ୍ ଟୁଗେଦର ହେଇଛି, ସମସ୍ତଙ୍କର କୋଅପରେସନ୍ ବି ବହୁତ ବଢ଼ିଆ ରହିଛି। ଆଉ ଏ ପ୍ରୋଗ୍ରାମ ଆଗକୁ ଆହୁରି ବଡ଼ ଧରଣର ହେବ, ନିଶ୍ଚିନ୍ତ ଗୋଟେ ଓଡ଼ିଶା ଦେଖିଲା ଭଳିଆ କାର୍ଯ୍ୟକ୍ରମ ହେବ। ଆଜି ବି ଯେଉଁ ପ୍ରୋଗ୍ରାମ ହେଇଛି, ଆପଣ ଦେଖୁଥିବେ, କୌଣସି ପ୍ରୋଗ୍ରାମରେ ପ୍ରାୟ 100-150 ଲୋକ ନଥାନ୍ତି, କିନ୍ତୁ ଏଠି ଆମର ମୋର୍ ଦେନ୍ 1000 ପିପୁଲ୍ ଆଜି ଗ୍ୟାଦରିଂ ହେଉଛନ୍ତି। ଆଉ ସ୍ପେଶିଆଲି ଏଇ ଗାଁର ଯେଉଁ ଗାର୍ଡ଼ିଆନ୍ ରହିଛନ୍ତି, ଅଭିଭାବକ ଅଭିଭାବିକା ରହିଛନ୍ତି, ସେମାନେ ସମସ୍ତେ ଆଜି ଉପସ୍ଥିତ ଅଛନ୍ତି। ଏଇଥିପାଇଁ କି ସେମାନଙ୍କର ସମସ୍ତଙ୍କ ସହଯୋଗ, ପୁରାତନ ଛାତ୍ରଛାତ୍ରୀମାନଙ୍କର ସହଯୋଗ, ଶିକ୍ଷକମାନଙ୍କର ଭଲ ପାଇବା, ସେମାନଙ୍କର ଆଶୀର୍ବାଦରେ ଏ କାର୍ଯ୍ୟକ୍ରମଟି ଗୋଟେ ଟ୍ରିମେଣ୍ଡିୟସ୍ ସକ୍ସେସ୍ ଡେଫିନେଟଲି ହେବ। ସମସ୍ତଙ୍କର ତ ଇଚ୍ଛା ଯେ କାର୍ଯ୍ୟକ୍ରମଟା କେମିତି ଆଗକୁ ରହିବ। ଆଉ ବେସିକାଲି ଆମ ଆଲୁମିନି ଆସୋସିଏସନ୍ ଯେଉଁ ଏଠି ଅଛି, ଏମାନଙ୍କର କୋଅପରେସନ୍ ବହୁତ। ଆଉ ଯେଉଁ ବିଗତ କରୋନା ପୂର୍ବରୁ ଏ କାର୍ଯ୍ୟକ୍ରମ ଗୋଟେ ଛୋଟିଆ ଆକାରରେ ହେଇଥିଲା, ଆଜି ତ ଯେଉଁଭଳି ହେଉଛି ଆପଣମାନେ ଦେଖିପାରୁଥିବେ। ତେଣୁ ଆଗାମୀ ଦିନ ଏ କାର୍ଯ୍ୟକ୍ରମକୁ ଆଉ ଗୋଟେ ବଡ଼ ରୂପ ଦିଆଯିବ, ଏହା ସମସ୍ତଙ୍କୁ ଜଣା ବି ପଡ଼ିବ।